ପ୍ରଭୁ ଜଗନ୍ନାଥଙ୍କର ମାଟି, ମା ସମଲେଶ୍ୱରୀଙ୍କର ମାଟି, ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁଭଳି ଭାବରେ ଗତକାଲି ଭଟଲି ବିଧାନସଭାର ଅମ୍ବାଭୋନା ବ୍ଲକରେ ଯେଉଁ ଘଟଣା ଘଟିଲା, ସେଥିରୁ ଆପଣମାନେ ଜାଣିପାରୁଥିବେ, ସ୍ପଷ୍ଟ ଅନୁମେୟ ହେଉଥିବ। ଏମିତି କୌଣସି ପେପର ନାହିଁ, ପେପର ଆମ ସାମ୍ନାରେ ଅଛି, ସବୁ ପେପର ଫ୍ରଣ୍ଟ ପେଜ୍ରେ ସେ ବିଷୟ ଆଜି ବାହାରିଛି ଯେ ନବୀନ ବାବୁଙ୍କର କିଭଳି ଶାସନ ଚାଲିଛି। ଯିଏ କହନ୍ତି ଯେ law it take its own course, law ତା ବାଟରେ ଯିବ, ଲ କେଉଁ ବାଟରେ ଯାଉଛି ତାଠୁ ଏଇ ଘଟଣା ଦେଖିଲେ ସ୍ପଷ୍ଟ ଅନୁମେୟ ହେବ। ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନିଜକୁ ବୋଲାଉଥିବାର କଥା ନୁହେଁ, କଠିନ ପରିଶ୍ରମ ବିଶ୍ୱାସ କରୁଥିବାର, ଯିଏକି ନିଜେ ଗୃହମନ୍ତ୍ରୀ, ସେଇ ଜାଗାରେ ଯଦି ଥାନା ଭିତରେ ଯାଇକିରି ଦୁର୍ବୃତ୍ତମାନେ ଯାଇକିରି, ବିଜେଡି କର୍ମୀମାନେ ଯାଇକିରି ଭଟଲି ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଥାନା ଭଙ୍ଗାରୁଜା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ପୋଲିସ ନିରବଦ୍ରଷ୍ଟା ଛାଡ଼ିଛି, ତାଠୁ ବଳି ଦୁର୍ଭାଗ୍ୟଜନକ ଘଟଣା କିଛି ନୁହେଁ। ମୁଖ୍ୟମନ୍ତ୍ରୀ ଜବାବ ଦେବା ଦରକାର ଯେ ବିଗତ ଦିନରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ଭାବରେ, ଯେଉଁଭଳି ଭାବରେ ଲୋକଟିଏ ବିପର୍ଯ୍ୟସ୍ତ ଘଟି, ଯେଭଳି ଭାବରେ ଲୋକଟିଏ ଥାନାକୁ ଗଲେ ଏଫଆଇଆର୍ଟିଏ ଦେବା ପାଇଁ ଡରୁଛି, ଯେଉଁ ନବୀନ ବାବୁ ଯେଉଁ 112 ଯେଉଁ ମୋ ପୋଲିସ କଥା କହୁଛନ୍ତି, 112 ନମ୍ବର ଡାଏଲ୍ କଲେ ପୋଲିସ ଆପଣଙ୍କୁ ସୁରକ୍ଷା ଦେବ। ଯେତେବେଳେ ପୋଲିସ ନିଜେ ସୁରକ୍ଷିତ ନୁହେଁ, ଯେତେବେଳେ ପୋଲିସ ଭିତରକୁ ପଶି ଥାନାରେ ଭଙ୍ଗାରୁଜା ହେଉଛି, ଯେତେବେଳେ ପୋଲିସ ନିରବଦ୍ରଷ୍ଟା ସାଜିଛି, ଯେତେବେଳେ ଶାସକ ଦଳର ଗୁଣ୍ଡାମାନେ ଯାଇ ଥାନା ଭିତରେ ଆର୍ମ ଏମ୍ୟୁନେସନ୍ ଥିବା କୋଠରୀକୁ ଭାଙ୍ଗି ଦେଉଛନ୍ତି, ଆର୍ମ ଏମ୍ୟୁନେସନ୍ ଲୁଟ୍ କରିବାର ପ୍ରୟାସ କରୁଛନ୍ତି, ଟେଲିଫୋନ୍ ଭାଙ୍ଗୁଛନ୍ତି, ଚୌକି ଟେବୁଲ ଭାଙ୍ଗୁଛନ୍ତି, ଗମଲା ଭାଙ୍ଗୁଛନ୍ତି, ଯେଉଁଠିକି ଆପଣଙ୍କର ଗଣମାଧ୍ୟମ ସିସିଟିଭି ଫୁଟେଜରେ ବ୍ୟାପକ ମାତ୍ରାରେ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ଏପର୍ଯ୍ୟନ୍ତ ବରଗଡ଼ ପୋଲିସ ଏବଂ ରାଜ୍ୟ ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି, ଏଥିରେ କେଉଁ ବଡ଼ ବଡ଼ିଆଙ୍କର ହାତ ରହିଛି, ଏକଥା ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ପଚାରୁଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆଗରୁ ଭଟଲି ବିଧାନସଭାରେ କ୍ରମାଗତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାର ନମୁନା ଆପଣ ପୂର୍ବରୁ ଗଲେ ଜାଣିପାରିବେ। ମାର୍ଚ୍ଚ 5, 2022 ରାତ୍ରି ସମୟରେ ପଞ୍ଚାୟତ ନିର୍ବାଚନ ସମୟରେ ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ଆସି ପୋଲିସ ଥାନା ଭିତରେ, ଭଟଲି ଥାନା ଭିତରେ ଜଣେ ମହିଳା କନେଷ୍ଟବଲଙ୍କୁ ଦୁର୍ବ୍ୟବହାର କରିବା ଏବଂ ପୋଲିସକୁ ଏସଲ୍ଟ କରିବା, ମାଡ଼ ମାରିବାର ଘଟଣା ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ କୌଣସି ଆକ୍ସନ୍ ହେଲା ନାହିଁ। ସମସ୍ତେ କଥା ଜାଣିଛନ୍ତି। ଏହା ପୂର୍ବରୁ ବାରମ୍ବାର ଏଇଭଳି ଘଟଣା ସୋହେଲା ଥାନା ଭିତରେ ଘଟୁଛି। ସାଧାରଣ ଲୋକଟିଏ ଏଫଆଇଆର୍ ଦେବାକୁ ଯିବାକୁ ଡରୁଛି, ସେ ଭିତରେ ଗୋଟିଏ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅଫିସରକୁ ସମସ୍ତଙ୍କ ସାମ୍ନାରେ ମାଡ଼ ମାରିବା, PWD RD ତା ସହିତ ବ୍ଲକର ଜେଇମାନଙ୍କୁ ଧମକା ଚମକା କରିବା, ଏହା ସାଙ୍ଗରେ ଠିକାଦାରମାନଙ୍କରୁ ଦାଦାବଟି ଅସୁଲ କରିବା, ଟେଣ୍ଡର ଫିକ୍ସିଂ କରିବା, ଏକଥା ବରଗଡ଼ବାସୀ ସାରା ଓଡ଼ିଶାବାସୀ ଜାଣିଛନ୍ତି। କାହିଁକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯିଏକି ଆଇନ ତା ବାଟରେ ଯିବ କଥା କହୁଛନ୍ତି, କାହିଁକି ଚୁପଚାପ ଅଛନ୍ତି? 23 ବର୍ଷ ସରକାରରେ ଯଦି ଗୋଟିଏ ଥାନା ଯିବାକୁ ଯେଉଁ ଲୋକ ଡରେ, ଥାନା ଉପରେ ଆକ୍ରମଣ ହୁଏ, ଆପଣ ଜାଣିଥିବେ ସାଧାରଣ ଲୋକର ହାଲଚାଲ କେଉଁଭଳି ଭାବରେ ଭଟଲି ବିଧାନସଭାରେ ହେଉଥିବ। ଖାଲି ଏକଥା ନୁହେଁ, ଆପଣମାନେ ଯଦି ତଦନ୍ତ କରିବେ, ପୋଲିସ ଯଦି ଠିକ୍ସେ ତଦନ୍ତ କରିବ, ତାହେଲେ ଆପଣ ଜାଣିପାରିବେ ଯେ ସୋହେଲା ବ୍ଲକ କୋରେକ୍ସର, ବ୍ରାଉନ୍ ସୁଗରର, ଡ୍ରଗ୍ସର, ଗଞ୍ଜେଇର, ଏସବୁ ମଦ ମାଫିଆର ଏସବୁଥିର ଗନ୍ତାଘର ପାଲଟିଛି। ଏବଂ କେବଳ ସୋହେଲା ନୁହେଁ, ଭଟଲି, ଅମ୍ବାଭୋନା, ବରଗଡ଼ ଏବଂ ସାରା ପଶ୍ଚିମାଞ୍ଚଳରୁ ଏହିସବୁ ନିଶା ଦ୍ରବ୍ୟ ସାରା ପଶ୍ଚିମ ଓଡ଼ିଶା ବ୍ୟାପିଛି, ଯାହା ଆଗାମୀ ପିଢ଼ିର ଯୁବକକୁ ପଥଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ଦିନ ଦୁଇ ପହରେ ଚୋରି, ଡକାୟତି, ଦାଦାଗିରି ଏସବୁ କଥା ବଢ଼ୁଛି। ଏପର୍ଯ୍ୟନ୍ତ ପୋଲିସ ତାର ମାଷ୍ଟର ମାଇଣ୍ଡକୁ କାହିଁକି ଗିରଫ କରୁନାହିଁ? ଆଉ ଗୋଟିଏ କଥା ଯେ ଏଇ ଘଟଣା ଘଟିଲା ପରେ, ଯେଉଁ କାଲି ବିଗତ ଘଟଣା ଘଟିଲା ପରେ ଦୁଇ ଜଣ ସାମ୍ବାଦିକ ବନ୍ଧୁ ମୋତେ ଫୋନ୍ କରି ଜଣାଇଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଧମକ ଚମକ ଦେଇଛନ୍ତି। ଏ କଥା ପୋଲିସ ଏସ୍ପି ମଧ୍ୟ ନିଜେ ଜାଣିଛନ୍ତି। ତାଙ୍କୁ ମଧ୍ୟ ମୁଁ ଯାହା ଖବର ପାଇଛି, ଯାହା ଆଲୋଚନା ଜାଣିଛି ଯେ ସେ କଥା ଏସ୍ପି ମଧ୍ୟ ଏ କଥା ଜାଣିଛନ୍ତି ଏବଂ ତଦନ୍ତର ଆବଶ୍ୟକତା ଅଛି ବୋଲି କହିଛନ୍ତି। କିଛି ଘଣ୍ଟା ପୂର୍ବରୁ ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ଶାସକ ଦଳର ଜଣେ ବିଧାୟକଙ୍କର ସମ୍ପୃକ୍ତି ଥାଇପାରେ ବୋଲି, ସେ କଥା ତଦନ୍ତ ପରିସରଭୁକ୍ତ ହେବ ବୋଲିକରି ସେ କହିଛନ୍ତି। ତ ସେ ବିଧାୟକ କିଏ? ଆମର ପୁରାପୁରି ଦାବି ରହିଛି ଯେ ଯେଉଁ କଥା ପୋଲିସର ମୁଖ୍ୟ ବିଷୟ, ଗୋଟିଏ ଷ୍ଟେଟ୍ର ମୁଖ୍ୟ ବିଷୟ କି ଷ୍ଟେଟ୍ରେ ପିସ୍ ଏବଂ ଟ୍ରାଙ୍କୁଲିଟି ବଜାୟ ରଖିବାର, ସୋସାଇଟିରେ ମେଣ୍ଟେନ୍ କରିବାର ଯେଉଁଟା ପୋଲିସର ମୁଖ୍ୟ ଦାୟିତ୍ୱ, ସେ କଥା ପୋଲିସ ବଜାୟ ରଖିପାରିନାହିଁ। ଯେଉଁଠି ଗୋଟେ କଥା ଅଛି, "Where might is right, justice is the servant." ଲୋକଙ୍କୁ ଜଷ୍ଟିସ୍ କିଭଳି ଭାବରେ ମିଳିବ? ଆମର ଦାବି ରହିଛି ଯେ ବର୍ତ୍ତମାନର ଭଟଲି ବିଧାୟକ, ଯିଏକି ସିଧାସଳଖ ଭାବରେ ଏହି ଘଟଣା ଲିପ୍ତ ଅଛନ୍ତି, ଯିଏକି ଗତକାଲି ଏ ଘଟଣା ଘଟିଲା ବେଳେ ଅମ୍ବାଭୋନାରେ ଉପସ୍ଥିତ ଥିଲେ, ସିସିଟିଭି ଫୁଟେଜରେ ଆପଣ ଜାଣିପାରିବେ, ପୋଲିସ ସିସିଟିଭି ଫୁଟେଜ କାହିଁକି ବ୍ୟାପକ କରୁନାହିଁ? ଏ କଥା ସମସ୍ତେ ଜାଣି କାହିଁକି ଚୁପ୍ ରହୁଛନ୍ତି? କାହା ଭୟରେ ଚୁପ୍ ରହୁଛନ୍ତି? କାରଣ କି ବିଗତ ଦିନମାନଙ୍କରେ ଏଭଳି ଘଟଣା ଘଟିଲା ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରି ଶହ ଶହ ଘଟଣା ଅଛି ଯେଉଁଠି ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି, ଦାଦାଗିରି ଶିକାର ହେଇଛନ୍ତି, ମାରପିଟ ଶିକାର ହେଇଛନ୍ତି, ମିଛ ମକଦ୍ଦମାର ଶିକାର ହେଇଛନ୍ତି, ଜେଲ୍ ଯାଇଛନ୍ତି। ତୁରନ୍ତ ମାନ୍ୟବର ସୁଶାନ୍ତ ସିଂ, ଯେ ଭଟଲି ବିଧାୟକ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନବୀନ ବାବୁ ଏ କଥାକୁ ଯଦି କରିନପାରୁଛନ୍ତି, ସେ ନିଜେ ଗୃହମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତୁ। ଯଦି ଏକଥା କରାନଗଲା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ସହିତ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଏପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିପାରୁନାହିଁ, ଯେପର୍ଯ୍ୟନ୍ତ ସମାଜରେ ଶାନ୍ତିର ସ୍ଥାପନ ହୋଇପାରିନାହିଁ, ଯେପର୍ଯ୍ୟନ୍ତ ଅନୁଭବ ହେବ ନାହିଁ, ସେ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।